दुआएं हैं तेरे जन्मदिन पर, तुम मुस्कुराते रहो।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତୁ ଆପଣଙ୍କୁ welcome କରୁଛି ଗ୍ରେଟ୍ ଓଡ଼ିଶା ଟେକ୍ନିକାଲ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ଏକ ବାର୍ଥଡେ ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ନିହାତି ଭାବରେ ଆସିବି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ବନେଇବା ପାଇଁ ହେଲେ ଆମକୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ସେ ହେଉଛି କାଇନ୍ ମାଷ୍ଟର। ତ ଫ୍ରେଣ୍ଡସ୍, କାଇନ୍ ମାଷ୍ଟରକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି କାଇନ୍ ମାଷ୍ଟର ଆପ୍ଲିକେସନ୍। ତ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ଆମେ ଡାଉନଲୋଡ଼୍ କରିସାରିଲା ପରେ ୟାକୁ ଆମେ ଓପନ୍ କରିବା। ଓପନ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଆମେ ଦେଖନ୍ତୁ ଏଇଠି କ୍ଲିକ୍ କରିବା। ତ ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ଏଠି ଆମେ କ'ଣ କରିବା? ଏଠି ଆମେ ନେଇଯିବା 9:16। ତ 9:16 ରେସିଓ ନେଇଗଲା ପରେ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ଏଠି ଦେଖନ୍ତୁ, ମିଡ଼ିଆ ଅପସନ୍ରେ କ୍ଲିକ୍ କରିବା। ମିଡ଼ିଆ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେକୌଣସି ଫଟୋରେ ଆମେ ବାର୍ଥଡେ ଭିଡ଼ିଓ ଧର ବନେଇବା ପାଇଁ ଚାହୁଁଛେ, ତ ସେଇ ଫଟୋ ଗୁଡ଼ାକୁ ଆମେ ନେଇଯିବା। ତ ଦେଖନ୍ତୁ, ଏଠି କ୍ଲିକ୍ କଲି। ଆପଣ ନିଜ ଫଟୋ ନେଇକି ମଧ୍ୟ ବାର୍ଥଡେ ଭିଡ଼ିଓ ଆପଣ ବନେଇ ପାରିବେ। ତ ଏଠି ମୁଁ ଦୁଇଟା ଫଟୋ ନେଇଗଲି ଏକ୍ଜାମ୍ପଲ୍ ଫର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋ ଗୁଡ଼ା ଏଇଭଳିଆ ଆସିଲା। ତ ୟାକୁ ଏଠି ମୁଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ମୁଁ ୟାକୁ ଦୁଇ ହାତରେ ଟାଣିକି ୟାକୁ ମୋ ଯେତିକି ରଖିବା କଥା ସେଇ ଅନୁସାରେ ୟାକୁ ସମାନ ଭାବରେ ରଖିକି ମୁଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଟି ମୁଁ ଏଠି ଠିକ୍ ଭାବରେ ଆଡ଼ଜଷ୍ଟ କରିନେଲି ମୋ ହିସାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫଟୋଟି ମୁଁ ଠିକ୍ ଭାବରେ ଆଡ଼ଜଷ୍ଟ କରିନେଲି। ତ ଆଡ଼ଜଷ୍ଟ କରିନେଲା ପରେ ଫ୍ରେଣ୍ଡସ୍, ଫଟୋଟିକୁ ଏଇଭଳି ରଖିନେବେ ଆପଣ। ତ ଦୁଇଟା ଫଟୋ ମୁଁ ଏଇଭଳି ଆଡ଼ଜଷ୍ଟମେଣ୍ଟ କରିନେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି କ୍ଲିକ୍ କରି ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସମାନ କରିନେଲି। ସମାନ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଟିକୁ ମୁଁ ଦୁଇ ହାତରେ ଏଇଭଳି ଆଡ଼ଜଷ୍ଟମେଣ୍ଟ କରିନେଉଛି। ଦୁଇ ଆଙ୍ଗୁଳି ମାଧ୍ୟମରେ ମୁଁ ୟାକୁ ଆଡ଼ଜଷ୍ଟମେଣ୍ଟ କରିନେଲି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି ବ୍ୟାକ୍ କରିନେବା। ତ ବ୍ୟାକ୍ କରିନେଲା ପରେ ଫ୍ରେଣ୍ଡସ୍, ଫଟୋର ଏଇଭଳିଆ ଆସିଗଲା। ତ ଫ୍ରେଣ୍ଡସ୍, ଆପଣ ଯେତିକି ସେକେଣ୍ଡ ରଖିବା ପାଇଁ ଚାହୁଁଛନ୍ତି, ତ ଫଟୋକୁ ସେଇଭଳି ଆପଣ ଆକୁ ଟାଣିକି ଆପଣ ସେତିକି ସେକେଣ୍ଡ ରଖିବା ପାଇଁ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ 15 15 30 ସେକେଣ୍ଡ ରଖୁଛି। ତ ଫ୍ରେଣ୍ଡସ୍, ଏବେ ଫଟୋ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଫଟୋ ଆମର ଯେଉଁ ରେଡ଼ି ହେଇଯାଇଛି, ତ ଫ୍ରେଣ୍ଡସ୍, ଫଟୋରେ ଆମେ କେମିତି ଭିଡ଼ିଓ ବନେଇବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଏଠି ଯେଉଁ ଲେୟର୍ ଅପସନ୍ ଅଛି, ଲେୟର୍ ଅପସନ୍ରେ କ୍ଲିକ୍ କଲା ପରେ ମିଡ଼ିଆ ଅପସନ୍ରେ କ୍ଲିକ୍ କରିବା। ମିଡ଼ିଆ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏକ ଭିଡ଼ିଓ ବ୍ୟାକ୍ଗ୍ରାଉଣ୍ଡ, ଏ ଭିଡ଼ିଓଟି ଆମେ ଆଡ଼୍ କରିବା। ଆଡ଼୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କଲା ପରେ ଏଠି ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଟାଣିବା। ତଳକୁ ଟାଣିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ବ୍ଲେଣ୍ଡିଂର ଗୋଟେ ଅପସନ୍ ଆସିବ। ବ୍ଲେଣ୍ଡିଂ ଅପସନ୍ ଆସିଲା, ଏଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ସ୍କ୍ରିନ୍ ଅପସନ୍ ଆସିଛି। ସ୍କ୍ରିନ୍ରେ କ୍ଲିକ୍ କଲେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆମେ ବ୍ୟାକ୍ କରିନେବା। ତ ବ୍ୟାକ୍ କରିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଇଣ୍ଟରଫେସ୍ ଏଇଭଳିଆ ଆସିଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓର ଇଣ୍ଟରଫେସ୍ ଏଇଭଳିଆ ଆସିଗଲା। ଏଠି ଆମେ କ'ଣ କରିବା ଫ୍ରେଣ୍ଡସ୍, ବାକି ରହିଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟେକ୍ସଟ ଅପସନ୍ ଆସିବ। ତ ଟେକ୍ସଟରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲେଖିବା ବାର୍ଥଡେ ବୟ, ଠିକ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଲେଖିଦେଲି ବାର୍ଥଡେ ବୟ। ତ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ୟାକୁ ଆମେ ଟିକେ ଟାଣିକି ବଡ଼ କରିଦେବା। ବଡ଼ କରି ଉପରେ ନେଇ ରଖିଦେବା। ରଖିଲା ପରେ ଏଠି ଦେଖନ୍ତୁ, ଫଣ୍ଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବ୍ଲକ୍ ହାର୍ଟସ୍ ଅଛି, ବ୍ଲକ୍ ହେଡ୍ସ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲକ୍ ହେଡ୍ସରେ ଆମେ କ୍ଲିକ୍ କଲେ। କ୍ଲିକ୍ କଲେ ଏଠି ବ୍ୟାକ୍ କଲେ। ତ ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ଆମେ ଟାଣିକି ଟିକେ ବଡ଼ କରିଦେଇ ୟାକୁ ଆମେ ସମାନ ଭାବରେ ଲଗେଇ ନେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ସମାନ ଭାବରେ ଆମେ ଉପରେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତଳୁ ଦେଖନ୍ତୁ, ଆପଣ ଟାଣିକି ସେ ଫ୍ରେଣ୍ଡସ୍ ୟାକୁ ଲମ୍ବେଇ ଦେବେ ଶେଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଣି ସାରିଲା ପରେ ଏଠି ଆପଣ କ'ଣ କରିବେ? ତ ଏଇ ଉପରେ କ୍ଲିକ୍ କରିକି, ଏଇ ବାର୍ଥଡେ ବୟ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତିନିଟା ଡଟ୍ ଅଛି। ତ ୟା ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡୁପ୍ଲିକେଟ୍ ଲେଖା ଅଛି। ଡୁପ୍ଲିକେଟ୍ରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ବାର୍ଥଡେକୁ ଆପଣ ଟାଣି ଆଣିବେ ତଳକୁ। ତ ଟାଣି ଆଣିଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବାର୍ଥଡେ ବୟ ଲେଖା ହେଇଛି, ସେଠି ଆପଣ ନାଁ ଲେଖିଦେବେ ନିଜର। ମୁଁ ଏକ୍ଜାମ୍ପଲ୍ ଫର୍ ଲେଖିଦେଉଛି ସିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଲେଖି ସାରିଲା ପରେ ଦେଖନ୍ତୁ, ଏଠି କଲର୍ ଅପସନ୍ ଅଛି, କଲର୍ ଚେଞ୍ଜ କରିବି। ତ କଲର୍କୁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଲର୍ ରଖିନେଲି। ତ ରଖିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କ'ଣ କରିବି? ତ ଓଭରାଲି ଉପରେ ଆପଣ ଚାହିଁଲେ ଯେକୌଣସି ଆପଣଙ୍କ ଚୁଜ୍ ଅନୁସାରେ, ଆପଣଙ୍କ ହିସାବରେ ଆପଣ ଯେକୌଣସି ଆନିମେସନ୍ ଆପଣ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଲ୍ସ ଆନିମେସନ୍ଟି ରଖିନେଲି। ରଖିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବ୍ୟାକ୍ କରିନେଲି। ବ୍ୟାକ୍ କରିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିର ଇଣ୍ଟରଫେସ୍ ଏଇଭଳିଆ ଆସିଗଲା।
ତ ଫ୍ରେଣ୍ଡସ୍, ଏବେ ଆମର ଆଉ ଗୋଟିଏ ଛୋଟିଆ କାମ ରହିଛି। ଏବେ ବାକି ସବୁ କାମ ସରିଯିବ, ଏବେ ଛୋଟିଆ କାମଟା ରହିଲା। ଶେଷରେ ଆମେ କ'ଣ କରିବା? ଦେଖନ୍ତୁ, ଲେୟର ଉପରେ କ୍ଲିକ୍ କରିକି ଏଠି ମିଡ଼ିଆ ଅପସନ୍ରେ କ୍ଲିକ୍ କରିବା। ମିଡ଼ିଆ ଅପସନ୍ରେ କ୍ଲିକ୍ କଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏକ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ରଖିଛି ବର୍ଥଡେର। ତ ଆକୁ ଆମେ ଆଡ଼୍ କରିନେବା। ତ ଆଡ଼୍ କରିନେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳିଆ ଆମେ ଆକୁ ଆଡ଼୍ କରିନେବା। ତ ତାକୁ ଆମେ ଏଇଠି ରଖିନେଲେ। ରଖିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଠିକ୍ ଭାବରେ ଆମେ ସମାନ କରି ରଖିନେବା। ତ ଫ୍ରେଣ୍ଡସ୍, ତାକୁ ରଖିନେଲା ପରେ ଦେଖନ୍ତୁ, ଏଠି ତଳକୁ ଆଣିଲେ ଏଠି ଦେଖନ୍ତୁ କ୍ରୋମାକି ଅପସନ୍ ଅଛି। କ୍ରୋମାକିରେ ଆପଣ କ୍ଲିକ୍ କରିବେ। କ୍ରୋମାକିରେ କ୍ଲିକ୍ କଲା ପରେ ଆକୁ ଏନାବଲ୍ କରିବେ। ତ ଫ୍ରେଣ୍ଡସ୍, ଆକୁ ଏନାବଲ୍ କରିଦେଲେ ଆମର ଏଇଭଳିଆ ଅପସନ୍ ଆସିଯିବ। ତ ଆକୁ ଆମେ ଏଠି ବ୍ୟାକ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ କରିନେଲା ପରେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ପ୍ଲେ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଇଣ୍ଟରଫେସ୍ଟି ଏଇଭଳିଆ ଆସିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସାଙ୍ଗସାଥି ଯାହାକୁ ବି ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏଇ ଭିଡ଼ିଓଟି ଆପଣ ବନେଇ ପାରିବେ। କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ସହଜ ଉପାୟ ଆଉ ଆରାମସେ ଆପଣ ବତେଇ ପାରିବେ। ଯଦି କିଛି ଭିଡ଼ିଓ ବନେଇବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ନିହାତି ଭାବରେ ମୋତେ ଫ୍ରେଣ୍ଡସ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣ ହେଲ୍ପ କରିବା ପାଇଁ ସବୁବେଳେ ରେଡ଼ି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଏବେ ବନିଯାଇଛି। ତ ଭିଡ଼ିଓଟିକି ଏକ୍ସପୋର୍ଟ ଆମେ କେମିତି କରିବା? ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ସେୟାର ଅପସନ୍। ସେୟାର ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଏକ୍ସପୋର୍ଟ ଆସିଯିବ। ତ ଏଠି ଆପଣଙ୍କ ହିସାବରେ ଆପଣ ଯେଉଁ ସାଇଜ୍ର ଆପଣଙ୍କ ଅନୁସାରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଏଠି ସେଇ ସାଇଜ୍ ଅନୁସାରେ ଆପଣ ଚୁଜ୍ କରିସାରିଲା ପରେ HD କି ଫୁଲ୍ HD କି HD କି ଯାହା ବି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଭାଇବ୍ରେଟ୍ ଯେତିକି ରଖିବା ପାଇଁ ଚାହୁଁଛନ୍ତି ରଖିକି ତ ଏ ଭିଡ଼ିଓଟିକୁ ଆମେ ଏକ୍ସପୋର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆମର ଏକ୍ସପୋର୍ଟ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ନିଜ ଫଟୋରେ ବାର୍ଥଡେ ଭିଡ଼ିଓ ବନାନ୍ତୁ। ନିଜ ଫ୍ୟାମିଲିକୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ, ସମସ୍ତଙ୍କ ପାଇଁ, ନିଜ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କ ପାଇଁ ମଧ୍ୟ ଆପଣ ଏଠି ବାର୍ଥଡେ ଭିଡ଼ିଓ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, friends.